ଗତ ଅକ୍ଟୋବର ମାସ 30 ତାରିଖରେ ଓବିସିସି ଓଡ଼ିଶାର ମହାପ୍ରବନ୍ଧକ ଇଞ୍ଜିନିୟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ମାନ୍ୟବର ସିଏମ୍ଓ ଓଡ଼ିଶାଙ୍କ ଦ୍ୱାରା ପରିକଳ୍ପିତ ଅବଢ଼ା ଯୋଜନା ଅଧୀନରେ ପୁରୀକୁ ଏକ ବିଶ୍ୱସ୍ତରୀୟ ଐତିହ୍ୟ ନଗରୀ ଭାବେ ବିକଶିତ କରିବା ଲକ୍ଷ୍ୟ ନେଇ ଚାଲିଥିବା ବିଭିନ୍ନ ନିର୍ମାଣାଧୀନ ପ୍ରକଳ୍ପର ନୀରିକ୍ଷଣ କରିଥିଲେ। ଏହି ଗସ୍ତରେ ଶ୍ରୀ ମହାପାତ୍ର ଜେଲ୍ ରୋଡ୍ ସ୍ଥିତ ବହୁତଳ କାର ପାର୍କିଂ ସୌଧ ନିର୍ମାଣ ସ୍ଥଳରେ ପ୍ରଥମ ମହଲା ସ୍ଲାବର କଂକ୍ରିଟ କାଷ୍ଟିଂ ଏବଂ ମ୍ୟୁନିସିପାଲ ମାର୍କେଟ କମ୍ପ୍ଲେକ୍ସଠାରେ ତୃତୀୟ ମହଲାର ଛାତ ସ୍ଲାବ କାଷ୍ଟିଂର ଯାଞ୍ଚ କରିଥିଲେ। ଏହାଛଡ଼ା ନିର୍ମାଣାଧୀନ ଦୋକାନ ଘରଗୁଡ଼ିକରେ ସଟର ଲଗାଇବା ବିଷୟରେ ଆଲୋଚନା କରାଯାଇଥିଲା। ଏହାପରେ ଶ୍ରୀ ମହାପାତ୍ରଙ୍କ ନେତୃତ୍ୱରେ ଏହି ଦଳ ଜଗନ୍ନାଥ ବଲ୍ଲଭ ତୀର୍ଥଯାତ୍ରୀ କେନ୍ଦ୍ର ଏବଂ ମହୋଦଧି ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ସ୍ଥଳୀ ପରିଦର୍ଶନ କରି କାର୍ଯ୍ୟରତ ଇଞ୍ଜିନିୟର ଟିମ୍କୁ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ପରିଦର୍ଶନ ସମୟରେ ମହୋଦଧି ଏବଂ ଜେବିପିସିର ବରିଷ୍ଠ ପ୍ରକଳ୍ପ ପରିଚାଳକ ଶ୍ରୀଧର ରାଉତ, ଏମ୍ଏଲ୍ସିପି ଓ ମ୍ୟୁନିସିପାଲ ମାର୍କେଟ କମ୍ପ୍ଲେକ୍ସର ବରିଷ୍ଠ ପ୍ରକଳ୍ପ ପରିଚାଳକ ପ୍ରଭାତ ପାଣିଗ୍ରାହୀ, ସହାୟକ ସଂସ୍ଥାର ସଦସ୍ୟଗଣ ତଥା ଅନ୍ୟାନ୍ୟ ଓବିସିସି ଓଡ଼ିଶାର ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।